ମୋର ସମସ୍ତ ଦର୍ଶକ ଏବଂ ପଶୁପାଳକ ଭାଇମାନଙ୍କୁ ଆମ ଚ୍ୟାନେଲରେ ତଥା ଏହି ଉଦ୍ୟାନ ଭିତ୍ତିକ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ତଥା ପ୍ରଥମ ଥର ଆମ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଦୌ ଡେରି ନକରି ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବା ସହ ଆମ ସହ ସାମିଲ ହୁଅନ୍ତୁ। ପୁଣି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହା ଆପଣମାନଙ୍କୁ ପଶୁପାଳନ ସମ୍ପର୍କିତ, କୃଷି ସମ୍ବନ୍ଧୀୟ ଏବଂ ଉଦ୍ୟାନ ଭିତ୍ତିକ ଭିଡ଼ିଓ ଗୁଡ଼ିକର ସମସ୍ତ ନୋଟିଫିକେସନ୍ କ୍ରମାନ୍ୱୟରେ ପହଞ୍ଚାଇ ଦେବ। ଆପଣମାନେ ତ ଜାଣିଛନ୍ତି, ପଶୁପାଳନ କ୍ଷେତ୍ରରେ ବୃକ୍ଷରୋପଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାରଣ ପଶୁର ଆହାର ଡାଳପତ୍ର ଉପରେ ନିର୍ଭରଶୀଳ। ଏଣୁ ବୃକ୍ଷରୋପଣ ବିନା ପଶୁପାଳନ ଦୁର୍ବିସହ ହୋଇଯାଏ। କାରଣ ବର୍ତ୍ତମାନ ଚାରଣଭୂମି ଓ ଘାସ ପଡ଼ିଆର ଘୋର ଅଭାବ ହେତୁ ଚାଷୀ ଭାଇମାନେ ପଶୁପାଳନରୁ ନିଜକୁ ଦୂରେଇ ନେଇଗଲେଣି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ତରଫରୁ ବିଭିନ୍ନ ପ୍ରକାରର ଫଳବୃକ୍ଷ, ଔଷଧୀୟ ବୃକ୍ଷ ଏବଂ ଜଙ୍ଗଲୀ ବୃକ୍ଷ ବିନା ମୂଲ୍ୟ ତଥା ମାତ୍ର 1 ଟଙ୍କାରେ ବିତରଣ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ସେହି ଚାରା ବିତରଣ କେନ୍ଦ୍ରକୁ ଏବଂ ପଚାରି ବୁଝିବା କେଉଁ କେଉଁ ଚାରା କେବେ ଏବଂ କେଉଁଠାରେ ବିତରଣ କରାଯାଉଛି।
ସାର୍, ପ୍ଲିଜ୍ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ।
ମୁଁ Satyanarayan Mohanty, Baliguda beat forest guard. ତ ଆମର ଏଇଟା ଜୁଲାଇ ପ୍ରଥମ ସପ୍ତାହରୁ ବନ ମହୋତ୍ସବ ଉପଲକ୍ଷେ ମାଗଣାରେ ଚାରା ବିତରଣ କେନ୍ଦ୍ର ଖୋଲାଯାଇଛି। ଏଇଟା ବାଲିଗୁଡ଼ା ବନଖଣ୍ଡ ଆଉ ବାଲିଗୁଡ଼ା ବନାଞ୍ଚଳ ତରଫରୁ ଲୋକମାନଙ୍କୁ 1 ଟଙ୍କାରେ ଚାରା ଦିଆହେଉଛି। ଜଣକ ପିଛା 5ଟା ଚାରା ଦିଆହେଉଛି, ଯେଉଁଟାର ମୂଲ୍ୟ 5 ଟଙ୍କା। ଆଉ ଆମର ଚାରା ଯେଉଁମାନେ ବହୁତ ବହୁତ ଯୁବଗୋଷ୍ଠୀ ଆସୁଛନ୍ତି ଚାରା ନେବାରେ, ବହୁତ ସେମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଆମର ଚାରା ଯେଉଁମାନେ ନେଉଛନ୍ତି, ଯଦି 5ଟା ନେଇପାରିବେ ଏକାଥରକେ, ଆଉ ଯଦି ଅଧିକ ନେବାକୁ ଚାହିଁବେ, ସେ ନିଜର ଆଧାର କାର୍ଡ଼ ଆଉ କିଛି ଯଦି ପଟ୍ଟାର ଜେରକ୍ସ ଅଛି ଯେଉଁଠି ଗଛ ଲଗେଇବେ, ତାହେଲେ ସେମାନଙ୍କୁ ଅଧିକ ଚାରା ଦେଇହେବ। ଆଉ ସମସ୍ତ ସରକାରୀ ଅନୁଷ୍ଠାନ, ମିଡ଼ିଆ ଭାଇମାନେ କି ଆମର ଯୁବକ ଗୋଷ୍ଠୀ, SHG, anganwadi, ଏଗୁଡ଼ାକୁ ସବୁ ମାଗଣାରେ ଚାରା ଦିଆହେବ। ସେମାନେ ସେଇଥିପାଇଁ ସେମାନେ ଗୋଟେ ଲିଖିତ ଆବେଦନ ଦେବା ଦରକାର ଯେ ଆମକୁ ଏତିକି ଚାରା ଦରକାର ଆଉ ଯୋଗାଇ ଦିଅନ୍ତୁ, ତାହେଲେ ଆମେ ଆରାମସେ ସେମାନଙ୍କୁ ଚାରା ଦେଇପାରିବୁ।
ସାର୍, ବର୍ତ୍ତମାନ ଆପଣଙ୍କ ପାଖରେ କେଉଁ କେଉଁ ଚାରା ଅଛି ସାର୍?
ଆମ ପାଖରେ ସବୁ ମାନେ ଫଳମୂଳ, ଔଷଧୀୟ ବୃକ୍ଷ, ଜଙ୍ଗଲ ଜାତୀୟ ବୃକ୍ଷ ଏମିତି ହେଇକି ପାଖାପାଖି 70 ପ୍ରକାର ଚାରା ଏଠି ଆଭେଲେବୁଲ୍ ଅଛି। ତ ଯେ କେହି ବି ଯେକୌଣସି ବି 5ଟା ଚାରା ନେଇପାରିବେ।
ସାର୍, ଏଇ ଯେଉଁ ବିତରଣ ଆପଣ ବର୍ତ୍ତମାନ ଆରମ୍ଭ କରିଛନ୍ତି ସାର୍, କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ ସାର୍?
ଏଇଟା ଜୁଲାଇ ପ୍ରଥମ ସପ୍ତାହରୁ 1 ତାରିଖରୁ ଆରମ୍ଭ ହୋଇଛି। ଏଇଟା ଏ ମାସ ଲାଷ୍ଟ ସୁଦ୍ଧା ଚାଲିବ।
ତାପରେ ସାର୍, ଯେଉଁମାନେ ନେବା ପାଇଁ ଚାହିଁବେ ସାର୍?
ସେମାନେ ଆମର ମେଗା ନର୍ସରୀ ନୂଆ ସାହିରେ ଅଛି, ଯେତେବେଳେ ବି ଆସିକି ନେଇପାରିବେ।
ଯେଉଁଟା ସାର୍ ସ୍ଥାୟୀ ନର୍ସରୀ?
ସ୍ଥାୟୀ ନର୍ସରୀ।
ଓକେ। ଦିନକୁ କେତେଟା ଅତି କମରେ ଚାରା ଆମେ ବିତରଣ କରିପାରୁଛେ ସାର୍?
ଆମର ଯେଉଁ ଗାଡ଼ି ଅଛି, ଯେତେବେଳେ ଯେଉଁ ଚାରା ସରିଯାଉଛି, ରିକ୍ୱାରମେଣ୍ଟ ହେଉଛି, ଆମେ ତା ଅନୁସାରେ ଆଣୁଛୁ। ତଥାପି ଦିନକୁ 2000 3000 ଚାରା ବିକ୍ରୟ ହେଇଯାଉଛି ପାଖାପାଖି। ଯେହେତୁ ଏବେ କୋଭିଡ଼ ଚାଲିଛି, ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ଏଗୁଡ଼ାକ ସବୁ ୟୁଜ୍ କରିବା ପାଇଁ କୁହାଯାଇଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପାଖାପାଖି 300-400 ଲୋକ ଡେଲି ନେଉଛନ୍ତି 2000 3000 ଗଛ।
Sir, thank you so much.
Thank you.
ମୋ ନାମ ରାମଚନ୍ଦ୍ର ସାହୁ। ମୁଁ ଏଇ ବାଲିଗୁଡ଼ା ବ୍ଲକରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଅଛି। ଆଉ ମୁଁ ବର୍ତ୍ତମାନ ଏଇ ଗଛ ଲଗାଉଛି, ମୋ ବାରି ବଗିଚା ଲଗେଇବି, ସ୍କୁଲରେ ଲଗେଇବି। ଆଉ ଆଗକୁ ମୁଁ ନେଇଛି, ଗତ 3 ଦିନ ତଳେ ଆହୁରି 50 ଗଛ ମୁଁ ନର୍ସରୀରୁ ଅର୍ଡ଼ର କରି ନେଇଛି, ଲଗାଉଛି। ଏହା ସରକାରଙ୍କର ଗୋଟେ ଭାରି ଉତ୍ତମ ପଦକ୍ଷେପ। ପରିବେଶ ସୁରକ୍ଷା, ବର୍ତ୍ତମାନ ପରିବେଶ ଧ୍ୱଂସ ହେବାକୁ ଲାଗିଲାଣି। ଏହି ପଦକ୍ଷେପ ଯାହା ସରକାରଙ୍କର ଅତି ଉତ୍ତମ ପଦକ୍ଷେପ, ଏହାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଜରୁରୀ। ତେଣୁ ସରକାର ଲୋକ ସଚେତନ କରିବା ପାଇଁ ସାମାଜିକ ବନୀକରଣ ଏବଂ ବିଭିନ୍ନ ଗଛ ଲଗାଇ ରୋପଣ, ବୃକ୍ଷ ବିନା ଆମ ଜୀବନ ନାହିଁ, ଏହି ବାର୍ତ୍ତା ପ୍ରତ୍ୟେକ ଲୋକ ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଯେପରି ପ୍ରତିଧ୍ୱନିତ ହେବ ଆଉ ସମସ୍ତେ ଗଛ ଲଗାଇ ସାମାଜିକ ବନୀକରଣ କରିବା ସଙ୍ଗେ ସେ ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚେଇବା, ଏହା ମୋର କାମ୍ୟ। ଆଉ ସରକାରଙ୍କର ଏଇ ଯେଉଁ ଫରେଷ୍ଟ ବିଭାଗର ଯେଉଁ ପ୍ରକାର ଉଦ୍ୟମ ଚେଷ୍ଟା, ଏଠି ମୁଁ ସାଧୁବାଦ ଦେଉଛି।
ଏବଂ ଆଗକୁ ଆଗକୁ ଏହାର ଉତ୍ତରୋତ୍ତର ଉନ୍ନତି ସରକାର କରନ୍ତୁ, ଦୀପଦୃଷ୍ଟି ଦିଅନ୍ତୁ, ଆହୁରି ଅଧିକ ଲୋକ ସଚେତନ କରି ଅଧିକ ସାମାଜିକ ବନୀ ପ୍ରକଳ୍ପ କରି ଆମର ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚାନ୍ତୁ। ମୋର ଏତିକି କାମ୍ୟ।
Thank you. Thank
କହିଦିଅନ୍ତୁ।
କ'ଣ କ'ଣ ଗଛ ନେଇଛନ୍ତି?
ଗଛ ନା କ'ଣ?
ଭରଡ଼ା ଗଛ।
ଝାଉଁ ଗଛ ଦୁଇଟା। ହଁ, କ'ଣ?
ଝାଉଁ, ଝାଉଁ।
ଝାଉଁ ଗଛ ଦୁଇଟା ନେଇଛି।
ହଁ,
କାମିନୀ ଗଛ ଗୋଟେ।
କାମିନୀ ଗଛ।
ତାପରେ କ'ଣ?
କାମିନୀ, କାମିନୀ।
କାମିନୀ ଗଛ ଗୋଟେ, ଭରଡ଼ା ଗଛ ଦୁଇଟା।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ପରିଚୟ, ମୋ ନାଁ ଜଗନ ପ୍ରଧାନ, ବାପା ସ୍କୁଲରେ ମୁଁ ଟିଚର।
ଟିଚର।
Thank you, thank.
ପ୍ରିୟ ଦର୍ଶକ ବନ୍ଧୁ, ଏଥର ଦେଖିଲେ ତ ଆପଣମାନେ କିପରି ଅନେକ ଲୋକ ଚାରା ବିତରଣ କେନ୍ଦ୍ରକୁ ଯାଇ ଚାରା ନେଇ ଆସୁଛନ୍ତି। ଆମେ ଆମ ଭିଡ଼ିଓ ମାଧ୍ୟମରେ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛୁ, ଆପଣ ନିଶ୍ଚୟ ଏହି ଚାରା ବିତରଣ କେନ୍ଦ୍ରକୁ ଯାଇ ଚାରା ସଂଗ୍ରହ କରନ୍ତୁ ଏବଂ ଚାରା ରୋପଣ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ବୃକ୍ଷରୋପଣ କରିବା ପାଇଁ କୁହନ୍ତୁ। ବୃକ୍ଷରୋପଣ ବିନା ଜୀବଜଗତ ଏବଂ ପରିବେଶ ତିଷ୍ଠିବା ଆଦୌ ସମ୍ଭବ ନୁହେଁ। ଆମ ସମସ୍ତଙ୍କ ଅଂଶଗ୍ରହଣ ତଥା ଉଦ୍ୟମ ଦ୍ୱାରା ହିଁ ବନୀକରଣ ସମ୍ଭବ ହୋଇଥାଏ। ଆଉ ହଁ, ଚାରା ବିତରଣ କେନ୍ଦ୍ରକୁ ଗଲାବେଳେ ଆପଣମାନେ ମାସ୍କ ଓ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବେ ନିଶ୍ଚୟ। ଏହି ଚାରା ବିତରଣ କେନ୍ଦ୍ରରେ ପ୍ରାୟ 60ରୁ ଅଧିକ ପ୍ରକାରର ଫଳ ବୃକ୍ଷ, ଔଷଧୀୟ ବୃକ୍ଷ ଏବଂ ଜଙ୍ଗଲୀ ବୃକ୍ଷ ଉପଲବ୍ଧ। ଏଥର ପଶୁପାଳକ ଭାଇମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନେ ନିଜ ଗୃହପାଳିତ ପଶୁଗୁଡ଼ିକ କେଉଁ କେଉଁ ଗଛର ଡାଳପତ୍ର ଖାଉଛନ୍ତି, ତାହାର ଏକ ଲିଷ୍ଟ ବା ତାଲିକା ପ୍ରସ୍ତୁତ କରନ୍ତୁ। ଯେମିତିକି ଛେଳିମାନଙ୍କ ପାଇଁ ଡିମ୍ବିରି, ପଣସ, ସଜନା, ପିଜୁଳି, ତେନ୍ତୁଳି ଓ ବରକୋଳି ଇତ୍ୟାଦି। ଏହାର ଚାରା ରୋପଣ କରି ତାହାର ଡାଳ, ପତ୍ର ଓ ଫଳକୁ ଆପଣ ଖାଦ୍ୟ ଭାବେ ନିଜ ନିଜ ପଶୁମାନଙ୍କୁ ଦେଇପାରିବେ। ଡିମ୍ବିରି ଓ ବରକୋଳି ପତ୍ର ଛେଳିମାନଙ୍କର ବହୁତ ପସନ୍ଦ ହୋଇଥାଏ ଏବଂ ଏହି ଚାରା ସାଧାରଣତଃ ବାହାରେ ମିଳେ ନାହିଁ। ତେଣୁ ଏହି ଚାରାକୁ ଆପଣ ଅଧିକ ସଂଖ୍ୟାରେ ସଂଗ୍ରହ କରି ରୋପଣ କରନ୍ତୁ। ଜୁଲାଇ ମାସ ଶେଷ ପରେ ଚାରା ବିତରଣ କେନ୍ଦ୍ର ବନ୍ଦ ହୋଇଯିବ, ତେଣୁ ଚିନ୍ତା କରିବା ଆବଶ୍ୟକ ନାହିଁ। ଯେଉଁମାନେ ଚାରା ଆବଶ୍ୟକ କରୁଛନ୍ତି, ସେମାନେ ବାଲିଗୁଡ଼ା ବନଖଣ୍ଡ ତଥା ବନାଞ୍ଚଳର ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ତଥା ମେଗା ନର୍ସରୀ ଯାଇ ଯେକୌଣସି ଚାରା ଆଣିପାରିବେ। ଏହି ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ରରେ ଶ୍ରୀ ମିଶ୍ର ଦିଗାଲ ନର୍ସରୀ ଇନଚାର୍ଜ ଭାବରେ ସର୍ବଦା ଆପଣଙ୍କ ସେବାରେ ବ୍ୟସ୍ତ। ସେ ଆପଣଙ୍କୁ ମେଗା ନର୍ସରୀରେ ଭିଜିଟ୍ କରାଇବା ସହ ଆପଣଙ୍କ ଚାରାର ଆବଶ୍ୟକତା ପୂରଣ କରିବେ। ଏ ହେଉଛନ୍ତି ସେଇ ମିଶ୍ର ଭାଇ, ଯିଏ ବର୍ତ୍ତମାନ ଆପଣଙ୍କୁ ଗଛର ପରିଚୟ ଦେଉଛନ୍ତି। ମେଗା ନର୍ସରୀରେ ଥିବା ସମସ୍ତ ଗଛର ନାମ ତାଲିକା ଏଠାରେ ଥିବା ଏକ ବୋର୍ଡ଼ ବା ଫଳକରେ ଦେଖିପାରିବେ। ପ୍ରିୟ ଦର୍ଶକ ଏବଂ ଚାଷୀ ଭାଇମାନେ, ଆପଣ ଯେତେବେଳେ କୌଣସି ଚାରା ଆଣିବା ପାଇଁ ମେଗା ନର୍ସରୀ ଯାଉଛନ୍ତି, ତେବେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଭର୍ମି କମ୍ପୋଷ୍ଟ ତଥା ଜିଆ ଖତ ସେଠାରୁ ଆଣିବା ପାଇଁ ଜମା ବି ଭୁଲିବେନି। ଏଥର ଆପଣଙ୍କ ପାଳି, ତ ଡେରି କାହିଁକି? ତୁରନ୍ତ ଯାଆନ୍ତୁ, ଚାରା ଆଣନ୍ତୁ ଏବଂ ରୋପଣ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କୁ ଉପହାର ସଦୃଶ ଗୋଟାଏ ଗୋଟାଏ ଚାରା ଦିଅନ୍ତୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ତଥା ବନାଞ୍ଚଳର ଚାରା ବିତରଣ କେନ୍ଦ୍ର, ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର ଓ ମେଗା ନର୍ସରୀରେ ଆପଣଙ୍କର ସର୍ବଦା ସ୍ୱାଗତ। ବନୀକରଣ ଦ୍ୱାରା ହିଁ ପଶୁପାଳନ ଓ ମାନବ ଜୀବନ, ଅନ୍ୟଥା ସବୁ ହିଁ ବିପନ୍ନ, ଅବସାନ ଓ ଲୀନ।